ଚୋରି, ତାପରେ ପୁଣି ସିନା ଚୋରି। ଗରିବ ଲୋକଙ୍କ ଟଙ୍କା ମାରି ଖାଇ ଚାଲିଛି, ହେଲେ ଧରା ପଡ଼ିବା ପରେ ସୁଧୁରିବା ବଦଳରେ ଓଲଟା ଦେଖାଉଛି ନାଲି ଆଖି। ଚୋରିର ସମସ୍ତ ଦସ୍ତାବିଜ ସହିତ ଖବର ପ୍ରସାରଣ ହୋଇଥିଲା ଅନୁସନ୍ଧାନ ନ୍ୟୁଜରେ। ଖବର ପ୍ରସାରଣ ପରେ ବାବୁଙ୍କର ରାଗ ପୁରା ପଞ୍ଚମରେ। ବାବୁ କୁଆଡ଼େ ମିଛ କେସ୍ରେ ଫସାଇ ଦେବେ ବୋଲି ଦଉଛନ୍ତି ଭମ୍ପା ଧମକ। ହେଲେ ଆମେ ବି କହି ରଖୁଛୁ, ଚରଣ ବାବୁ, ତମ ଚୋରିର ସମସ୍ତ ଦସ୍ତାବିଜ ଅଛି ଅନୁସନ୍ଧାନର ନ୍ୟୁଜ୍ ହାତରେ। ତେଣୁ ଯେତେ ଯାହା କଲେ ବି ତମେ ଅନୁସନ୍ଧାନ ନ୍ୟୁଜ୍ର ବାଳଟେ ବି ବଙ୍କା କରିପାରିବନି। ତେବେ ଦର୍ଶକ ବନ୍ଧୁ, ଆମେ କହୁଛୁ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଖଣ୍ଡିଆ ନଈ ପଞ୍ଚାୟତର ଗାଁ ସାଥୀ ଚରଣ ନାୟକଙ୍କ କଥା। ଗରିବ ଲୋକଙ୍କ ସହାୟତା ପାଇଁ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ମନରେଗା ଯୋଜନା। ହେଲେ ଲୋକଙ୍କର କାମ ଦୂରେ ଥାଉ, ମନରେଗା କାମ କରି ଗାଁ ସାଥୀ ହେଉଛନ୍ତି କୋଟିପତି। ଏମିତି ଜଣେ କରିତ କର୍ମା ଗାଁ ସାଥୀ ହେଉଛନ୍ତି ଏ ଚରଣ ନାୟକ। ଦିନେ ଟ୍ରାକ୍ଟରର ଫାଇନାନ୍ସ ପଇସା ବାନ୍ଧି ପାରିଲାନି ବୋଲି କମ୍ପାନୀ ଲୋକେ ଟ୍ରାକ୍ଟରକୁ ନେଇ ଯାଇଥିଲେ। ଅର୍ଥାତ୍ ପାଖରେ ଟଙ୍କାଟିଏ ନଥିବାରୁ ନିଜ ଟ୍ରାକ୍ଟର ଖଣ୍ଡକ ହରାଇଥିଲା। କିନ୍ତୁ ମନରେଗା କାମ କରିବା ପରେ ଏମିତି ଟଙ୍କା କମେଇଥିଲା ଯେ ଆଜି ସେହି ଚରଣ ନାୟକ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଆଜି ମାଲିକ। ଖଣ୍ଡିଆ ନଈ ପଞ୍ଚାୟତ ଗେଞ୍ଜରାପଲ୍ଲୀ ଗ୍ରାମରେ 2015 ମସିହାରୁ କୌଣସି କାମ ନ କରି ସରକାରୀ ଅଧିକାରୀଙ୍କୁ ହାତ ବାରିଶ କରି ପ୍ରତିବର୍ଷ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରିବାରେ ଲାଗିଛନ୍ତି ବାବୁ ଚରଣ ନାୟକ। ଆଉ ଏହି ଦୁର୍ନୀତି ଟଙ୍କାରେ ଏବେ 2 କୋଟି ଟଙ୍କାର କାଜୁ ଫ୍ୟାକ୍ଟ୍ରିର ମାଲିକ ହେବାକୁ ଯାଉଛନ୍ତି ବାବୁ ଚରଣ। ମାତ୍ର 8 ବର୍ଷ ଭିତରେ ଜିରୋରୁ ହିରୋ ହୋଇଗଲେ ବାବୁ ଚରଣ। କେବେ ପକେଟରେ ଟଙ୍କାଟିଏ ନଥିବା ଲୋକର ହଠାତ୍ ଏପରି କି ଲଟେରୀ ଲାଗିଗଲା ଯେ ରାତାରାତି ହୋଇଗଲେ ମାଲାମାଲ? ସ୍ପଷ୍ଟ କଥା ହେଲା ଯେ ମନରେଗା କାମରୁ ବାବୁଙ୍କର ପକେଟ ହଠାତ୍ ଗରମ ହୋଇଗଲା। କିନ୍ତୁ ମନରେଗା କାମ ନାଁରେ ହୋଇଥିବା ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତି କେବେ ହେବ ତଦନ୍ତ? ଅଭିଯୋଗ ହେବା ପରେ ବି କେବେ ଚରଣ ନାୟକର ହେବ ପର୍ଦ୍ଦାଫାଶ? କେବେ ଭିଜିଲାନ୍ସ ହାତକୁ ଯିବ ଦୁର୍ନୀତି ଖୋର ଗାଁ ସାଥୀ ଚରଣ ନାୟକ, ତାହା ଦେଖିବାକୁ ବାକି ରହିଲା।